ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ MCQ form ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ, ସେ ଚାହେଁ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. What will be the new era for Japan when Prince Naruhito will succeed his father Emperor Akihito in April 2019? April 2019ରେ ରାଜକୁମାର ନାରୁହିତୋଙ୍କ ଦ୍ୱାରା ତାଙ୍କ ପିତା ସମ୍ରାଟ ଅକିହିତୋଙ୍କ ଜାଗା ନେଲା ପରେ ଜାପାନରେ ଯେଉଁ ନୂଆ ଯୁଗ ଆରମ୍ଭ ହେବ, ସେ ଯୁଗର ନାମ କ'ଣ ରହିବ? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରିୱା। ରାଜକୁମାର ନାରୁହିତ ତାଙ୍କ ପିତା ସମ୍ରାଟ ଅକିହିତୋଙ୍କ ରାଜଗାଦି ସମ୍ଭାଳିଲା ପରେ ରିବା ନାମକ ଯୁଗର ଆରମ୍ଭ ହେବ ଜାପାନରେ, ଯିଏକି 30 ଏପ୍ରିଲରେ ତାଙ୍କର ପଦତ୍ୟାଗ କରିବେ ଏବଂ 31 ବର୍ଷୀୟ ହିସି ଯୁଗର ଅବସାନ ହେବ, ଯିଏକି 1989ରେ ଆରମ୍ଭ ହୋଇଥିଲା ଏହି ହିସି ଯୁଗ। ଜାପାନରେ ଯେଉଁ ନୂଆ ଯୁଗ ଆରମ୍ଭ ହେବ ରିୱା, ରିୱାର ମିନିଂ କ'ଣ ଜାଣି ନିଅନ୍ତୁ, ଅର୍ଥ କ'ଣ ରହିଛି। REI ରି ଯେଉଁ ରହିଛି ତାର ଅର୍ଥ ହେଉଛି ଗୁଡ୍, ଭଲ, ବ୍ୟୁଟିଫୁଲ୍। ତା ସହିତ ଅର୍ଡର ଅର୍ କମାଣ୍ଡ ମଧ୍ୟ କୁହାଯାଇଥାଏ ରିର ଅର୍ଥକୁ। ତା ସହିତ ୱା ଯେଉଁ ରହିଲା WA, ତାର ଅର୍ଥ ହେଉଛି ପିସ୍ ଅର୍ ହାରମୋନି। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ତାଙ୍କର କରେନ୍ସି ହେଉଛି ଜାପାନିଜ୍ ୟେନ୍ ଏବଂ ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି Shinzo Abe, SHINZO, Shinzo Abe। ଏବଂ ତାଙ୍କର ବର୍ତ୍ତମାନ ଯିଏ ରାଜା ଅଛନ୍ତି ଅକିହିତୋ, ସେ 30 ଏପ୍ରିଲ ପରେ ରିଟାୟାରମେଣ୍ଟ ନେଲା ପରେ ତାଙ୍କର ଯିଏ ବର୍ତ୍ତମାନ ରାଜକୁମାର ଅଛନ୍ତି ନାରୁହିତ, ସିଏ ହେବେ ରାଜା। Question number 2. Dash Ministry has announced setting up of a terror monitoring group TMG in Jammu and Kashmir. Jammu ଏବଂ କାଶ୍ମୀରରେ କେଉଁ ମନ୍ତ୍ରାଳୟ ଘୋଷଣା କଲେ ଗୋଟେ ଟେରର ମନିଟରିଂ ଗ୍ରୁପ୍ ସେଟଅପ୍ କରିବା ପାଇଁ? ଟେରର ମନିଟରିଂ ଗ୍ରୁପ୍ ମାନେ କ'ଣ? ଯେଉଁ ଆତଙ୍କବାଦୀ ଗତିବିଧିକୁ ନଜର ରଖିବା ପାଇଁ ଗୋଟେ ଗ୍ରୁପ୍ ଗଠନ କରିବା ପାଇଁ କେଉଁ ମନ୍ତ୍ରାଳୟ ଘୋଷଣା କଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହୋମ୍ ମିନିଷ୍ଟ୍ରି, ଗୃହ ମନ୍ତ୍ରାଳୟ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଗତିବିଧିର ଖିଲାଫରେ ସହକ୍ରିୟାତ୍ମକ ଏବଂ ଠୋସ୍ କାର୍ଯ୍ୟଭାର ସୁନିଶ୍ଚିତ କରିବା ପାଇଁ ଆତଙ୍କବାଦୀ ନଜର ସମୂହର ସ୍ଥାପନା କରିବା ପାଇଁ ଘୋଷଣା କଲେ। ଏ ଯେଉଁ ଟେରର ମନିଟରିଂ ଗ୍ରୁପ୍ ସେଟଅପ୍ କରାଯିବ, ଏ କ'ଣ କରିବେ ନା ଯେତେ ସବୁ ପଞ୍ଜୀକୃତ କେସ୍ ରହିଛି ଆତଙ୍କବାଦୀ ଖିଲାଫରେ ତା ଉପରେ କାର୍ଯ୍ୟଭାର ନେବେ ଏବଂ ତାର୍କିକ ନିଷ୍କର୍ଷ ମଧ୍ୟ ବାହାର କରିବେ। ବର୍ତ୍ତମାନ ଗୃହ ମନ୍ତ୍ରାଳୟର ମିନିଷ୍ଟର ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। Question number 3. Which bank stated that it will charge customers for UPI transactions starting May 1st, 2019? କେଉଁ ବ୍ୟାଙ୍କ କହିଲା କି ସେ 1 ମେ 2019 ପରଠାରୁ ଯେତେ ସବୁ କଷ୍ଟମର UPI ଟ୍ରାଞ୍ଜାକ୍ସନ୍ସ କରିବେ ତାଙ୍କ ଉପରେ ସେ ଶୁଳ୍କ ଲଗାଇବ, ଚାର୍ଜ ଲଗାଇବ? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option C, Kotak Mahindra bank. Kotak Mahindra bank ତାର ଗୋଟେ ଷ୍ଟେଟମେଣ୍ଟରେ କହିଲା କି 1 ମେ 2019 ପରଠାରୁ ଯେତେ ସବୁ କଷ୍ଟମର ଅଛନ୍ତି, ଯେଉଁମାନେ ସବୁ UPI ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ମାନେ ଫୋନ୍ପେ ହେଉ, ଗୁଗୁଲ୍ ପେ କିମ୍ବା ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଯେତେ ସବୁ ପେମେଣ୍ଟ ଆପ୍ଲିକେସନ୍ ୟୁଜ୍ କରିକି UPI ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ତାଙ୍କ ଉପରେ ସେ ଚାର୍ଜ ଲଗାଇବ, ଶୁଳ୍କ ନେବ। ଯଦି ଆପଣ ପେମେଣ୍ଟ କରୁଛନ୍ତି UPI ମାଧ୍ୟମରେ ଆଉ ଆପଣଙ୍କର ଆକାଉଣ୍ଟ ଲିଙ୍କେଜ୍ ଅଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ ସହିତ, ତ ସେ ଚାର୍ଜ ନେବ। ପ୍ରଥମ 30ଟା ଟ୍ରାଞ୍ଜାକ୍ସନ୍ ଫ୍ରି ରହିବ, ତାପରେ ଯେତେ ସବୁ ଆପଣ ପେମେଣ୍ଟ କରିବେ UPI ମାଧ୍ୟମରେ ସେଥିପାଇଁ ଚାର୍ଜ ସେ ଲାଗୁ କରିବ ଆପଣଙ୍କ ଉପରେ। Question number 4. Where did the third edition of AUSINDEX Australia India exercise commence in April 2019? April 2019ରେ ଅସିଣ୍ଡେକ୍ସ Australia India exercise ବା ଯୁଦ୍ଧାଭ୍ୟାସର ତୃତୀୟ ସଂସ୍କରଣ କେଉଁଠାରେ ଆରମ୍ଭ ହେଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ବିଶାଖାପଟନମ। ଅସିଣ୍ଡେକ୍ସ ଅଷ୍ଟ୍ରେଲିଆ ଭାରତ ଅଭ୍ୟାସର ତୃତୀୟ ସଂସ୍କରଣ 2 ଏପ୍ରିଲ 2019ରେ ବିଶାଖାପଟନମଠାରେ ଆରମ୍ଭ ହେଲା। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ପାରସ୍ପରିକ ସହଯୋଗର ସମ୍ପର୍କିତତାକୁ ସୁଦୃଢ଼ କରିବା ଏବଂ ଆଗକୁ ବଢ଼ାଇବା। Question number 5. The US approved the sale of a dash multi-role MH-60 Romeo Seahawk helicopters to India at an estimated cost of 2.4 billion US dollar in April 2019. April 2019ରେ 2.4 billion American ଡଲାରର ଆନୁମାନିକ ଖର୍ଚ୍ଚରେ ଆମେରିକା ଭାରତକୁ କେତୋଟି multi role MH-60 Romeo Seahawk helicopter ବିକ୍ରି କରିବା ପାଇଁ ମଞ୍ଜୁରୀ ଦେଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, 24। ଆମେରିକା 2.4 ଆରବ ଆମେରିକାନ ଡଲାରରେ ଅନୁମାନିତ ଖର୍ଚ୍ଚରେ ଭାରତକୁ 24ଟି ବହୁ ଭୂମିକା ବାଲା MH-60 Romeo Seahawk ହେଲିକପ୍ଟରର ବିକ୍ରି କରିବା ପାଇଁ ମଞ୍ଜୁରୀ ଦେଲା। ଏ ଦୁନିଆର ସବୁଠାରୁ ଉନ୍ନତ ସମୁଦ୍ର ହେଲିକପ୍ଟର ବୋଲି ମାନାଯାଇଥାଏ। ବର୍ତ୍ତମାନ ଆମେରିକାନ ପ୍ରେସିଡେଣ୍ଟ ଅଛନ୍ତି sir Donald Trump. Question number 6. The former Prime Minister of which country went on a trial in April 2019? April 2019ରେ କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ବିତ୍ତୀୟ ଘୋଟାଲା ପାଇଁ ମୋକଦ୍ଦମା ଚାଲିଲା? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ମାଲେସିଆ। ମାଲେସିଆର ପୂର୍ବ ପ୍ରଧାନମନ୍ତ୍ରୀ ନଜିବ ରଜାକଙ୍କ ଉପରେ 3 ଏପ୍ରିଲ 2019ରେ କେତେ ଗୁଡ଼ିଏ ବିଲିୟନ ଡଲାରର ବିତ୍ତୀୟ ଘୋଟାଲା ପାଇଁ ମୋକଦ୍ଦମା ଚାଲିଲା।
ମ୍ୟାଲେସିଆର ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି Mahathir bin Mohamad. Mahathir, Mahathir, Mahathir bin Mohamad. Mahathir bin Mohamad ବର୍ତ୍ତମାନ ମ୍ୟାଲେସିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ତାଙ୍କର କରେନ୍ସି ହେଉଛି ମ୍ୟାଲେସିଆନ୍ ରିଙ୍ଗିଟ୍, RINGGIT। ଆଉ ଆପଣ ଜାଣିଲେ, ପୂର୍ବତନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ନାଁ ହେଉଛି ନଜିବ ରଜାକ। ମ୍ୟାଲେସିଆର କ୍ୟାପିଟାଲ ହେଉଛି କ୍ୱାଲାଲାମ୍ପୁର। ତାଙ୍କର କରେନ୍ସି ହେଉଛି ମ୍ୟାଲେସିଆନ୍ ରିଙ୍ଗିଟ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବର୍ତ୍ତମାନ Mahathir bin Mohamad. Question number 7. Which country President Abdelaziz Bouteflika resigned after weeks of mass protest in April 2019? କେଉଁ ଦେଶ ରାଷ୍ଟ୍ରପତି ଅବଦୁଲ ଅଜିଜ ବୁଟେଫ୍ଲିକା ତାଙ୍କ ଏଗେନଷ୍ଟରେ ସାମୂହିକ ବିରୋଧ ପ୍ରଦର୍ଶନ ପରେ ଗୋଟେ ସପ୍ତାହ ପରେ ସେ ଇସ୍ତଫା ଦେଇଦେଲେ ରାଷ୍ଟ୍ରପତି ପଦରୁ? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ରାଇଟ୍ answer ହେଉଛି ଅପସନ୍ ସି, ଆଲଜେରିଆ। ଆଲଜେରିଆ ରାଷ୍ଟ୍ରପତି ଅବଦୁଲ ଅଜିଜ ବୁଟେଫ୍ଲିକା ସାମୂହିକ ବିରୋଧ ପ୍ରଦର୍ଶନ ପରେ ତାଙ୍କ ପଦବୀରୁ ଇସ୍ତଫା ଦେଇଦେଲେ। ଗୋଟେ ସପ୍ତାହ ଧରି ତାଙ୍କ ଏଗେନଷ୍ଟରେ ସାମୂହିକ ବିରୋଧ ପ୍ରଦର୍ଶନ ଚାଲିଥିଲା। ଦୀର୍ଘ 20 ବର୍ଷ ଧରି ସେ ରାଷ୍ଟ୍ରପତି ଶାସନରେ କାର୍ଯ୍ୟକାଳ କରୁଥିଲେ ଏବଂ ପଞ୍ଚମ କାର୍ଯ୍ୟକାଳ ପାଇଁ ଯେତେବେଳେ ସେ ନୋମିନେସନ୍ କଲେ, ତ ତାଙ୍କ ଏଗେନଷ୍ଟରେ ସାମୂହିକ ଭାବରେ ଲୋକମାନେ ବିରୋଧ ପ୍ରଦର୍ଶନ କଲେ। 2013 ତାଙ୍କର ଗୋଟେ ଆକ୍ସିଡେଣ୍ଟ ପରେ ସେ ଜମା ଲୋକଙ୍କୁ ଦେଖା ଦେଉନଥିଲେ। Question number 8. Where was the fourth meeting of India Ukraine Working Group on Trade and Economic Cooperation held in April 2019? April 2019ରେ ବେପାର ଏବଂ ଆର୍ଥିକ ସହଯୋଗ ଉପରେ ଭାରତ ଏବଂ ୟୁକ୍ରେନ୍ କାର୍ଯ୍ୟ ସମୂହର ଚତୁର୍ଥ ବୈଠକ କେଉଁଠାରେ ହେଇଥିଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ବେପାର ଏବଂ ଆର୍ଥିକ ସହଯୋଗ ଉପରେ ଭାରତ ୟୁକ୍ରେନ୍ର କାର୍ଯ୍ୟ ସମୂହର ବୈଠକ, ଚତୁର୍ଥ ବୈଠକ 2 ଏପ୍ରିଲ 2019ରେ ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ୟୁକ୍ରେନ୍ର ପ୍ରେସିଡେଣ୍ଟ ହେଉଛନ୍ତି ପେଟ୍ରୋ ପୋରୋସେଙ୍କୋ, PETRO, petro Poroshenko. ତାଙ୍କର କରେନ୍ସି ହେଉଛି ୟୁକ୍ରେନିଆନ୍ ରିଭିନିଆ, HRYVNIA। Ukrainian ରିଭିନିଆ ତାଙ୍କର ହେଉଛି କରେନ୍ସି ଏବଂ ପ୍ରେସିଡେଣ୍ଟ ହେଉଛନ୍ତି petro Poroshenko. Question number 9. Kandhamal Haldi has got the geographical indication tag, GI tag, from Intellectual Property India. This type of turmeric found in which state? Kandhamal ହଳଦୀ ବୌଦ୍ଧିକ ସମ୍ପଦ ଭାରତ ତରଫରୁ ଭୌଗୋଳିକ ଟ୍ୟାଗ୍ ଯେଉଁ ରହିଛି, ଭୌଗୋଳିକ ସଂକେତର ଟ୍ୟାଗ୍ ଅର୍ଜିତ କଲା। ଏହି ହଳଦୀ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଓଡ଼ିଶା। ଦକ୍ଷିଣ ଓଡ଼ିଶାର ହଳଦୀ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଲା। ଏଇ ଯେଉଁ ଜିଆଇ ଟ୍ୟାଗ୍ ଦିଆଗଲା ଏପ୍ରିଲ 1ରେ, ମାନେ ଯେଉଁଦିନ ଉତ୍କଳ ଦିବସ ପାଳନ କରିଥିଲା ସେଦିନ ଦିଆଗଲା। Question number 10. The Indian Army has successfully built the longest suspension bridge dash over the Indus River in the Leh Ladakh region. Leh Ladakh region, LEH, Leh Ladakh region. ଭାରତୀୟ ସେନା ଲେ ଲଦାଖ କ୍ଷେତ୍ରରେ ସିନ୍ଧୁ ନଦୀ ଉପରେ ସବୁଠାରୁ ଲମ୍ବା ସସ୍ପେନ୍ସନ୍ ବ୍ରିଜ୍, ଯାହାର ନାମ କ'ଣ ଅଟେ, ତାକୁ ସଫଳତାପୂର୍ବକ ବନେଇଲେ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ମୈତ୍ରୀ ବ୍ରିଜ୍। ଭାରତୀୟ ସେନା ଲେ ଲଦାଖ କ୍ଷେତ୍ରରେ ସିନ୍ଧୁ ନଦୀ ଉପରେ ସବୁଠାରୁ ଲମ୍ବା ସସ୍ପେନ୍ସନ୍ ବ୍ରିଜ୍ ମୈତ୍ରୀ ବ୍ରିଜ୍ ବନେଇଲେ। 40 ଦିନ ରେକର୍ଡ ସମୟ ଭିତରେ ନିର୍ମିତ ଏହି ମୈତ୍ରୀ ବ୍ରିଜ୍ ସିନ୍ଧୁ ନଦୀ ଉପରେ ଅବସ୍ଥିତ ଅଟେ ଏବଂ ସବୁଠାରୁ ଲମ୍ବା ସସ୍ପେନ୍ସନ୍ ବ୍ରିଜ୍, ମାନେ ଝୁଲୁଥିବା ପୋଲ ଅଟେ। Question number 11. Asian Development Bank, ADB, lower India's growth by 40 basis point to dash percent in fiscal year 2019 to 20. Asia Vikas bank ADB ବିତ୍ତ ବର୍ଷ 2019-20ରେ ଭାରତର ବୃଦ୍ଧିକୁ 40 ଆଧାର ଅଙ୍କରେ କମେଇକି କେତେ ପରସେଣ୍ଟ କରିଦେଲେ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, 7.2% କରିଦେଲେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମତରେ ଟୋଟାଲ ଏସିଆର ଯେଉଁ ଗ୍ରୋଥ୍ ରେଟ୍ ରହିବ 2019ରେ 5.7% ରହିବ ଏବଂ 2020ରେ ରହିବ 5.6%। Question number 12. Which country launched the world's first full-fledged 5G mobile network in April 2019? April 2019ରେ କେଉଁ ଦେଶ ଦୁନିଆର ପ୍ରଥମ ପୂର୍ଣ୍ଣ ବିକଶିତ 5G mobile network launch କଲେ? ତ ଦେଖନ୍ତୁ, 12th number question right answer ହେଉଛି option D, South Korea. South Korea ମାନେ ଦକ୍ଷିଣ କୋରିଆ ଦୁନିଆର ପ୍ରଥମ ପୂର୍ଣ୍ଣ ବିକଶିତ 5G mobile network launch କଲେ। ଫିଫ୍ଥ ଜେନେରେସନ୍ ୱାୟାରଲେସ୍ ଟେକ୍ନୋଲୋଜି ଦ୍ୱାରା ଆରମ୍ଭ କରାଯାଇଥିବା ସୁପରଫାଷ୍ଟ ସଂଚାର ମୂଳଭୂତ ରୂପରେ ଟୋଷ୍ଟର ଠାରୁ ଟେଲିଫୋନ୍ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ କାର୍ ଠାରୁ ଧରି ପାୱାର ଗ୍ରିଡ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ନୂଆ ଆଧାର ପ୍ରଦାନ କରିବ ଏବଂ ସ୍ମାର୍ଟଫୋନ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି, ତତ୍କାଳିକ ରୂପରେ 4Gର ଯେଉଁ କନେକ୍ଟିଭିଟି ଅଛି, ତାର କନେକ୍ଟିଭିଟି ଠାରୁ 20 ଗୁଣା ସ୍ପିଡ୍ ଅଧିକ ପ୍ରଦାନ କରିବ। Question number 13. As per a global report on air pollution, dash million people died in India in 2017. ବାୟୁ ପ୍ରଦୂଷଣ ଉପରେ ଗୋଟେ ବୈଶ୍ୱିକ ରିପୋର୍ଟ ଅନୁସାରେ 2017ରେ ବାୟୁ ପ୍ରଦୂଷଣ କାରଣରେ ଭାରତରେ କେତେ ମିଲିୟନ ଲୋକଙ୍କର ମୃତ୍ୟୁ ହୋଇଥିଲା? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1.2 ମିଲିୟନ। ବାୟୁ ପ୍ରଦୂଷଣ ଉପରେ ଗୋଟେ ବୈଶ୍ୱିକ ରିପୋର୍ଟ ଅନୁସାରେ 2017ରେ ବାୟୁ ପ୍ରଦୂଷଣ କାରଣରେ ଭାରତରେ 1.2 ମାନେ 1.2 ମିଲିୟନରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। Question number 14. According to a new joint UN and EU, UN means United Nations and EU means European Union report, more than dash million people across 53 countries experienced acute hunger in 2018. ସଂଯୁକ୍ତ ରାଷ୍ଟ୍ର ଏବଂ ୟୁରୋପୀୟ ସଂଘର ଏକ ନୂଆ ରିପୋର୍ଟ ଅନୁସାରେ 2018ରେ 53ଟି ଦେଶର କେତେ ମିଲିୟନରୁ ଅଧିକ ଲୋକ ତୀବ୍ର ଭୋକରେ ପୀଡ଼ିତ ଥିଲେ? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 113 ମିଲିୟନରୁ ଅଧିକ ଲୋକ ତୀବ୍ର ଭୋକରେ ପୀଡ଼ିତ ଥିଲେ 2018ରେ। ସଂଯୁକ୍ତ ରାଷ୍ଟ୍ର ଏବଂ ୟୁରୋପୀୟ ସଂଘର ଏକ ନୂଆ ରିପୋର୍ଟ ଅନୁସାରେ 2018ରେ 53ଟି ଦେଶର 113 ମିଲିୟନରୁ ଅଧିକ ଲୋକ ତୀବ୍ର ଭୋକରେ ପୀଡ଼ିତ ଥିଲେ।
ଏ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ, କିଏ ପ୍ରଦାନ କରିଥିଲେ? European Union Food and Agriculture Organization FAO, ତା ସହିତ UN World Food Programme WFP ମିଶିକି ପ୍ରଦାନ କରିଥିଲେ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, ସ୍ଲୋଭାକିଆର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହେଲେ? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। ରାଇଟ୍ ଆନ୍ସର ହେଉଛି ଜୁଜାନା କାପୁତୋଭା। ଆଜି ପାଇଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ହେଉଛି, today's question: in Asian Airgun Championship 2019 held at Taiwan, Taipei, how many medals India won? ମାନେ ଭାରତର ଯେଉଁ ଯାଇକି ଅଂଶଗ୍ରହଣ କରିଥିଲା ଇଣ୍ଡିଆ 12th Asian ଏୟାରଗନ୍ ଚାମ୍ପିଅନସିପ୍ରେ, ଯେଉଁଟାକି ତାଇପେର ତାଇୱନ୍ଠାରେ ଆୟୋଜିତ କରାଯାଇଥିଲା, ସେଟା ଭାରତ କେତୋଟି ମେଡାଲ ଜିତିଲା ଟୋଟାଲ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଠି ମୁଁ ଅପସନ୍ ବି ଦେଇଦେଇଛି, 25ଟି, 54ଟି, 12ଟି, 17ଟି। ତ ଯଦି ଆପଣଙ୍କ ମନେ ଅଛି, ମୁଁ ଆପଣଙ୍କର ଏଇଟା ଡିସ୍କସନ୍ କରିଛି କରେଣ୍ଟ ଆଫେୟାର୍ସରେ, ଯଦି ମନେ ଅଛି, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ। PDF download କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ PDF ମିଳିଯିବ, ସେଥିପାଇଁ ଟେଲିଗ୍ରାମ ଇନଷ୍ଟଲ୍ କରିକି ଆମ ଚ୍ୟାନେଲକୁ ସର୍ଚ୍ଚ କରିପାରିବେ ଷ୍ଟଡି ଓଡ଼ିଆ ଏବଂ ଜଏନ୍ କରିପାରିବେ। ସେଠି PDF ମିଳିଯିବ ଯଦି ଏଠି ଆଭେଲେବଲ୍ ନାହିଁ ଲିଙ୍କ୍। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଫେସବୁକ୍ରେ ଆମକୁ ପେଜ୍କୁ ଲାଇକ୍ କରିପାରିବେ, କାରଣ ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ ବେଳେବେଳେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣ ସେଠି ପାଇପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams. Thank you.